ବଢ଼ିଲା ବିଜେଡି ବଳ। ପଦମପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ପ୍ରତି ଅନ୍ୟ ଦଳର ସେତିକି ଆସ୍ଥା ବଢ଼ିବାରେ ଲାଗିଛି। ଆଜି ପାଇକମାଳରେ ହୋଇଥିବା କର୍ମୀ ସମ୍ମିଳନୀରେ ଶତାଧିକ ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ଯୋଗଦେଇଛନ୍ତି। କର୍ମୀଙ୍କ ମଧ୍ୟରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଥିଲେ। ଏହି କର୍ମୀ ସମ୍ମିଳନୀରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ମନ୍ତ୍ରୀ ନବକିଶୋର ଦାସ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ବିଧାୟକ ଦେବୀ ପ୍ରସନ୍ନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି, ବିକାଶଧାରା ଓ ଦୁର୍ନୀତିମୁକ୍ତ ଶାସନ ପ୍ରତି ଆକୃଷ୍ଟ ହୋଇ ଅନ୍ୟ ଦଳର କର୍ମୀ ବିଜେଡିରେ ମିଶିଥିବା କହିଛନ୍ତି। ପଦମପୁର ଉପନିର୍ବାଚନ ସମୟରେ ପ୍ରତିଦିନ ଅନ୍ୟ ଦଳର ଶତାଧିକ କର୍ମୀ ମିଶୁଥିବା ଯୋଗୁଁ ବିଜେଡିର ବିଜୟ ସୁନିଶ୍ଚିତ ବୋଲି ମନ୍ତ୍ରୀ ଓ ନେତା କହିଛନ୍ତି।
ଶିକ୍ଷକତାରୁ ରିଟାୟାର୍ଡ ହେଲା ପରେ ମୁଇଁ ରାଜନୀତିକେ ପ୍ରବେଶ କରିକି ସରପଞ୍ଚ ହେଇଛେଁ। ମୁଇଁ ସ୍ୱାଧୀନ ପ୍ରାର୍ଥୀ ଥିଲି, ମୁଇଁ କୌଣସି ଦଳରୁ ନା ଆସେ। ମୁଁ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ତାଙ୍କର ଭାବମୂର୍ତ୍ତି ଏବଂ ଯେଉଁ କରପସନ୍ ବିରୋଧରେ ତାଙ୍କର ଯେଉଁ ପଦକ୍ଷେପ, ଏଇଥିରେ ଆକର୍ଷିତ ହେଇକି, ତାଙ୍କର ପ୍ରେରଣାରେ ପ୍ରେରିତ ହେଇକିରି ମୁଁ ଆଜି ବିଜୁ ଜନତା ଦଳକୁ ଯୋଗ ଦେଇଛି।
ଲୋକର ତାର ମାନେ ଉନ୍ନତି ଲାଗି ଭଲ ପଦକ୍ଷେପ ମାନେ ନଉଛନ୍, ଯେନ୍ଟାକି ସମସ୍ତଙ୍କୁ ସୁହାଲା ଭାଇ ପଦକ୍ଷେପ, ସେଥିର୍ଲାଗି ସେଟା ଆକୃଷ୍ଟ ହେଇକରି ବିଜୁ ଜନତା ଦଳରେ ମିଶିଛୁ।
ପାଇକମାଲ ବ୍ଲକର 22ଟି ପଞ୍ଚାୟତରୁ ବିଜେପିର ଏବଂ କଂଗ୍ରେସର ବହୁ କର୍ମକର୍ତ୍ତା ଆଜି ଯୋଗଦାନ କଲେ, ଯାହାକି ଏ ଦଳର ବଳକୁ ବଢେଇବ, ଏ ଅଞ୍ଚଳକୁ ଆହୁରି ଦଳକୁ ସଂଗଠିତ କରିବ, ସଶକ୍ତ କରିବ। ତେଣୁ ତାଙ୍କୁ ନେଇ, ସମସ୍ତଙ୍କୁ ନେଇ ଆଜି ବିଜୁ ଜନତା ଦଳ ହେଇଛି, ସୁଦୃଢ ହେଇଛି, ସଶକ୍ତ ହେଇଛି।
ପ୍ରଥମ କଥା ହଉଛି, ଓଡ଼ିଶାରେ ପଞ୍ଚମ ଥର ପାଇଁ ଲୋକେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେଇ ସାରିଛନ୍ତି। ଗୋଟିଏ ମୁଖ୍ୟମନ୍ତ୍ରୀ ଯିଏ ପିଇବା ପାଣିଠୁ ନେଇ, ଜଗା ମିଶନଠୁ ନେଇ, ବିଜୁ ସ୍ମାର୍ଟ କାର୍ଡ, ଆପଣ ଦେଖନ୍ତୁ ଯେ କୋଭିଡକୁ ନିୟନ୍ତ୍ରଣ କରିପାରିଥିଲୁ ଆମେ। ତେଣୁ ଆମେ ଯେତେ କାମ କରୁଛୁ, ବିଜୁ ଏକ୍ସପ୍ରେସ ଦେଖନ୍ତୁ, ଗମନାଗମନ, ପିଇବା ପାଣି, ଇଲେକ୍ଟ୍ରିସିଟି, ସ୍ୱାସ୍ଥ୍ୟ, ଆପଣ ଦେଖନ୍ତୁ ଓଡ଼ିଶା ନମ୍ବର 1। ତେଣୁ ଏତିକି କ'ଣ ସଫିସିଏଣ୍ଟ ନୁହଁ ନବୀନ ପଟ୍ଟନାୟକ ନା? ତେଣୁ ନବୀନ ବାବୁ ଯାହାକୁ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବିପୁଳ ଭୋଟରେ ବିଜୟ ଲାଭ କରିବ।
ଶଙ୍ଖ ଚିହ୍ନର ପତାକା ତଳେ ଆଜି ବିଜେପିର ପ୍ରାୟ 40ରୁ ଉର୍ଦ୍ଧ୍ୱ ଯେଉଁମାନେ ସରପଞ୍ଚ ସମିତି ବି ଅଛନ୍ତି, ଯେଉଁମାନେ ପୂର୍ବତନ ଥିଲେ, କଂଗ୍ରେସ ଦଳରୁ ବି ମିଶିଛନ୍ତି 17 ଜଣ ଖଣ୍ଡେ, 57 ଜଣ ଆଜି 7ଟା 8ଟା ପଞ୍ଚାୟତର ଏଇଠି ମିଶିଲେ। ତେଣୁ ସେମାନଙ୍କୁ ଆମେ ସ୍ୱାଗତ କରାଯାଇଛି ଆଞ୍ଚଳିକ କମିଟି।